ଆତଙ୍କବାଦକୁ ଖୋଲା ସମର୍ଥନ ଆଉ ଚଳିବନି। ପାକିସ୍ତାନର ନାଁ ନ ଧରି ଚେତାଇଦେଲେ ମୋଦି। ମୋଦିଙ୍କ ଚେତାବନୀ ଶୁଣି ଝାଳନାଳ ବଦମାସ ଶରିଫ। ପହଲଗାମ ଉଦାହରଣ ଶୁଣି ଶରିଫ-ଜିନପିଙ୍ଗ ଚୁପ୍। ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ ପୁଣି ଭାରତ ପାକ୍ ମୁହାଁମୁହିଁ। ହେଲେ ଏଥର ରଣକ୍ଷେତ୍ରରେ ନୁହେଁ କି ନିଜ ନିଜ ଦେଶ ମାଟିରେ ନୁହେଁ, ବରଂ ପଡ଼ୋଶୀ ଚୀନରେ ଭାରତ ପାକିସ୍ତାନ ପ୍ରଧାନମନ୍ତ୍ରୀ ପରସ୍ପର ସହ ଆଖି ମିଳାଇଛନ୍ତି। ପିଏମ୍ ମୋଦି ଯେତେବେଳେ ଆଖିରେ ଆଖି ମିଶାଇ ସାରା ବିଶ୍ୱକୁ ସାକ୍ଷୀ ରଖି ପାକିସ୍ତାନକୁ ଚୀନ ମାଟିରେ ଧୋଇଛନ୍ତି, ସେତେବେଳେ ପାକିସ୍ତାନର ବଦମାସ ପ୍ରଧାନମନ୍ତ୍ରୀ ଶେହବାଜ ଶରିଫ ଉଁ କି ଚୁଁ କିଛି କହିପାରିନାହାନ୍ତି। ଏପରିକି ସବୁବେଳେ ପାକିସ୍ତାନର ସାଥ ଦେଇ ଆସୁଥିବା ଚାଲାକ ଚୀନ ବି ମୁହଁ ଫିଟାଇ ନାହିଁ। ଥରେ ଶୁଣନ୍ତୁ ମୋଦି କେମିତି ତିଆନଜିନ୍ରେ ଅନୁଷ୍ଠିତ 25ତମ ସଂଘାଇ ସହଯୋଗ ସଂଗଠନ ବା ଏସସିଓ ସମିଟ୍ରେ ପାକିସ୍ତାନର ନାଁ ନ ଧରି ସିଧା ସିଧା ଚେତାବନୀ ଶୁଣାଇଛନ୍ତି।
में टेररिज्म का बहुत ही घिनौना रूप देखा। इस दुख की घड़ी में जो मित्र देश हमारे साथ खड़े रहे, मैं उनका आभार व्यक्त करता हूं। यह हमला केवल भारत की अंतरात्मा पर ही आघात नहीं था, यह मानवता में विश्वास रखने वाले हर देश, हर व्यक्ति को खुली चुनौती थी। ऐसे में प्रश्न उठना स्वाभाविक है, क्या कुछ देशों द्वारा आतंकवाद का खुलेआम समर्थन हमें स्वीकार्य हो सकता है?
ଏହି ସମ୍ମିଳନୀରେ ଭାରତ ସମେତ 10ଟି ସଦସ୍ୟ ରାଷ୍ଟ୍ର ଆତଙ୍କବାଦକୁ କଡ଼ା ନିନ୍ଦା କରିଛନ୍ତି। ଏପରିକି ପାକିସ୍ତାନର ଗଡଫାଦର ଭାବେ ପରିଚିତ ଚୀନ ବି ଆତଙ୍କବାଦ ବିରୋଧରେ ସ୍ୱର ଉଠାଇଛି। କିନ୍ତୁ ଏଥର ସମ୍ମିଳନୀରେ ପିଏମ୍ ମୋଦି ଇସାରା ଇସାରାରେ ପାକିସ୍ତାନକୁ କେବଳ ଚେତାଇଥିଲେ ତା ନୁହେଁ, ସବୁଠାରୁ ରୋଚକ ଦୃଶ୍ୟ ଥିଲା ଯେତେବେଳେ ମୋଦି ଆତଙ୍କବାଦ ବିରୋଧରେ ନିଜ ମତ ଉପସ୍ଥାପନା କରୁଥିଲେ, ସେତେବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରିଫ କେମିତି ଭୟରେ ମୁଣ୍ଡ ଉଠାଇ ପାରୁନଥିଲେ ଓ ମୋଦିଙ୍କ ଆଖିରେ ଆଖି ମିଳାଇବାକୁ ସାହସ ବି କରୁନଥିଲେ, ସେ ଦୃଶ୍ୟ କ୍ୟାମେରାରେ ପୁରା କଏଦ ହୋଇଯାଇଛି, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ପିଏମ୍ ମୋଦି ପାକିସ୍ତାନକୁ ପରୋକ୍ଷରେ ଧୋଇବା ସହ କହିଛନ୍ତି, ଭାରତ ପରି ଅନ୍ୟ କୌଣସି ଦେଶ କେବେ ବି ଉଗ୍ରବାଦ, ବିଚ୍ଛିନ୍ନତାବାଦ ଏବଂ ଆତଙ୍କବାଦକୁ ସହ୍ୟ କରିବନି। କିଛି ଦେଶ ଆତଙ୍କବାଦୀ ସଂଗଠନକୁ କରୁଥିବା ଖୋଲା ସମର୍ଥନକୁ ବି ଆଉ ବରଦାସ୍ତ କରାଯିବନି। ଆତଙ୍କବାଦ କେବଳ ଗୋଟିଏ ଦେଶର ସୁରକ୍ଷା ପାଇଁ ହିଁ ବିପଦ ନୁହେଁ, ବରଂ ସମଗ୍ର ମାନବ ଜାତି ପାଇଁ ବିପଦ। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ଉଲ୍ଲେଖ କରି ମୋଦି କହିଥିଲେ ଯେ ଭାରତ ଦଶନ୍ଧି ଧରି ଆତଙ୍କବାଦର କଷ୍ଟ ସହି ଆସୁଥିଲା। ତାହାର ଜବାବ କିଛିଦିନ ତଳେ ଭାରତ ଦେଉଥିବା ବେଳେ ଭାରତକୁ ସମର୍ଥନ କରିଥିବା ସମସ୍ତ ମିତ୍ର ଦେଶଗୁଡ଼ିକୁ ମୋଦି ଧନ୍ୟବାଦ ଦେଇଥିଲେ। ମୋଦି ସିନା ପାକିସ୍ତାନର ନାଁ ନେଲେନି, କିନ୍ତୁ ଆତଙ୍କବାଦକୁ ସମର୍ଥନ କରୁଥିବା ଦେଶ ବିରୋଧରେ ନୋ ଟଲରାନ୍ସ ଚେତାବନୀ ଦେଇଦେଲେ। ସାରା ବିଶ୍ୱ ଜାଣେ ପାକିସ୍ତାନ ହିଁ ହେଉଛି ଏକମାତ୍ର ଦେଶ ଯିଏ ଆତଙ୍କବାଦ ଓ ଆତଙ୍କବାଦୀଙ୍କ ଜନ୍ମଦାତା। ମୋଦିଙ୍କ ଭାଷଣ ପରେ ସବୁ ଦେଶର ମୁଖିଆ ତାଳି ପିଟିଥିବା ବେଳେ ପାକିସ୍ତାନର ହାତ ଅଟକି ଯାଇଥିଲା, କାରଣ ଭାରତ ଅଲକାଇଦା ସହ ଅନ୍ୟାନ୍ୟ ଆତଙ୍କବାଦୀ ଗୋଷ୍ଠୀ ବିରୋଧରେ ସ୍ୱର ଉଠାଇଛି। ତେଣୁ ସମସ୍ତ ଦେଶ ଯଦି ଏକାଠି ହୋଇଯିବେ, ତେବେ ପାକିସ୍ତାନ ପୁରା ଧ୍ୱଂସ ହୋଇଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।